ଉତ୍କଳ ଯାଇକା ପରମ୍ପରା ସଂସ୍କୃତି ଆମ ଓଡ଼ିଶାର ଯାହା, ତାକୁ ହିଁ ଫଲୋ କରାଯାଇଛି। ପୁରାତନ ଅତୀତରେ ଆମେ ଯେମିତି ଘରେ ବସି ଖାଉଥିଲୁ, ଏଠି ସେମିତି ବସିକି ଖାଇବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଖୁସିରେ ଆନନ୍ଦରେ ବସି ତଳେ ବି ଖାଇପାରିବେ, ଟେବୁଲ ଚେୟାର ବି ଅଛି। ଯେଉଁମାନେ ଗୁରୁଜନ, ଯେଉଁମାନେ ବୟସ୍କ, ସେମାନେ ତ ତଳେ ବସିପାରିବେନି, ସେମାନଙ୍କ ଲାଗି ଟେବୁଲ ଚେୟାରର ବ୍ୟବସ୍ଥା ମଧ୍ୟ ଅଛି। ଉତ୍କଳର ପରମ୍ପରା, ଆମର ଗାଁ ଗାଉଁଲିରେ ବାଉଁଶ ଚାଳ ଛପର ନଡ଼ା ଘର ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ଉତ୍କଳ ଯାଇକା ତାର ପୁନରୁଦ୍ଧାର କରିଛି। ଏଇ ପୁନରୁଦ୍ଧାରକୁ ଆପଣମାନେ ଆସନ୍ତୁ, ସମସ୍ତେ ଏଠି ଦେଖି ଏନ୍ଜୟ କରନ୍ତୁ ଏବଂ ଏଠି ଖାଇବାର ଆନନ୍ଦ ନିଅନ୍ତୁ।
ମ୍ୟାଡ଼ାମ୍, କେମିତି ମଡ଼ର୍ଣ୍ଣ ଏଜ୍ରେ କେମିତି ଆପଣଙ୍କୁ ମାନେ ଆଇଡ଼ିଆ ଆସିଲା କି ଆମେ ଏମିତି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା, ଯୋଉଟାକି ମାନେ ପରମ୍ପରା ସହିତ, ମାନେ ପ୍ରାଚୀନ ସଭ୍ୟତା ସହିତ ଜଡ଼ିତ ରହିବ? କେମିତି ଆପଣଙ୍କ ମନରେ ମାନେ ଏ ଚିନ୍ତାଧାରାଟା ଆସିଲା?
ବହୁତ ଜାଗା ଆମେ ଖାଇବାକୁ ଯାଇଛୁ। ସେଠି ଏଇ ଝଲମଲ କୋଠା ଘର, ମାର୍ବଲ ଫ୍ଲୋର ଆଉ ଟାଇଲରେ ନିର୍ମିତ ଏଗୁଡ଼ା ସବୁ ଦେଖୁଛୁ। କିନ୍ତୁ ଏଠି ଆମର ଉତ୍କଳର ପରମ୍ପରା ହେଉଛି ନଡ଼ା ଛପର ଘର, ବାଉଁଶ କାଠରେ ତିଆରି ଘର। ଆମର ଏଗୁଡ଼ା ହେଉଛି ଆମର ପୁରାତନ ପରମ୍ପରା। ଏ ପୁରାତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ଭାବିଲୁ ନା, ସମସ୍ତେ ତ ବହୁତ ବଡ଼ ବଡ଼ ଲାଇଟ୍ ଥିବା କୋଠା ଘରେ ବସି ଖାଇପାରିବେ, କିନ୍ତୁ ଏଇ ଯେଉଁ ପରିବେଶ, ଗାଉଁଲିର ପରିବେଶ ଏଠି ସବୁଠି ମିଳେନି। କେବଳ ଉତ୍କଳ ଯାଇକା ତାକୁ ଉପଲବ୍ଧ କରୁଛି ଆପଣ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଏଇ ଯୋଉ ଆପଣ ଯୋଉ ଟ୍ରାଡିସନାଲ ଯୋଉ ଆଣିଛନ୍ତି ଥିମ୍ଟା, ଆମେ ଆପଣଙ୍କ ଉତ୍କଳ ଯାଇକା ରେଷ୍ଟୁରାଣ୍ଟକୁ, ଏଇଟା କୋରାପୁଟ, ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳୁଛି, ତାକୁ ନେଇକି ଆପଣ କ'ଣ କହିବେ? ଲୋକଙ୍କୁ କ'ଣ କହିବେ?
ଲୋକମାନଙ୍କୁ କହିବେ, ଆସନ୍ତୁ, ଉପଭୋଗ କରନ୍ତୁ, ଉତ୍କଳ ଯାଇକାର ପରିବେଶକୁ ଦେଖନ୍ତୁ। ଉତ୍କଳ ଯାଇକାରେ ଯେଉଁଠି ବସି ଆପଣମାନେ ଖାଉଛନ୍ତି, ତାର ପରିବେଶକୁ ଦେଖନ୍ତୁ। ନିଜେ ଆସି ଖାଇଲେ, ଏଠି ବସିଲେ, ଏ ପରିବେଶକୁ ଆସିଲେ ଆର ଆନନ୍ଦ ନିଜେ ନିଜେ ଅନୁଭବ କରିପାରିବେ। ମୋର ଅନୁଭବ କିନ୍ତୁ ସ୍ୱତନ୍ତ୍ର।
ପରିବାର ନେଇକି ଆସିଲେ ସେମାନେ ଖାଇବା ସାଟିସ୍ଫାଇ ଖାଇବେ, ତାଙ୍କ ଜାଗା ତାଙ୍କୁ ଭଲ ଲାଗିବ, ଭଲ ଲାଗିବ?
ନିଶ୍ଚିତ, ପରିବାର ନେଇକି ଆସିଲେ ଏଠି ଗାଁର ଆନନ୍ଦ ଉପଲବ୍ଧି କରିପାରିବେ।
ଯଦି ଆମେ କହିବା ପରିବାର ନେଇକି ଆସିଲେ, ଲୋକେସନ କ'ଣ କେମିତି ରହିବ ଆର?
ଲୋକେସନ ଆପଣ ଡମଣା ଛକରୁ ଆସିଲେ, ଆପଣ ଡମଣା ଛକରୁ ଆସିଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଆମର PNB, Bharat petrol pump, Bharat petrol ପମ୍ପର opposite ସାଇଡ଼ରେ, ବ୍ରୋଇନ୍ ସ୍କୁଲ ସାଇଡ଼ରେ ଆସିଲେ ପୁରା ଲାଷ୍ଟ, ବ୍ରୋଇନ୍ ପ୍ଲେ ସ୍କୁଲର ସାଇଡ଼ରେ ଆସିଲେ ପୁରା ଲାଷ୍ଟକୁ ଉତ୍କଳ ଯାଇକା।
ଆଜ୍ଞା, ମୁଁ ଦେବଜ୍ୟୋତି। ମୁଁ ଏଇଠି ମାଇଣ୍ଡଟ୍ରି ଅଫିସରେ କାମ କରୁଛି। ଆଉ ମୋର ଜଣେ ସାଙ୍ଗ ଓପନିଂ ଦିନ 7 ତାରିଖ ଉତ୍କଳ ଜାଇକାରେ ରେଫର କରିଥିଲେ ଆସିକି ଚାଖିବା ପାଇଁ। ଆଜି ତ ଆମେ ସଣ୍ଡେ ଆସିଥିଲୁ ଖାଇବା ପାଇଁ, ଆମେ ତିନି ଜଣ ସାଙ୍ଗସାଥି। ଆଉ ବାକି ଆମ ସାଙ୍ଗ ଗୌରବ ଭାଇ କହେ କେମିତି ଏଇଠି ଲାଗିଲା ଖାଇବା ପରିବେଶ।
ଆପଣଙ୍କୁ କେମିତି ଲାଗିଲା?
ମତେ ଏକଦମ ବଢିଆ ଲାଗିଲା। ପୁରା ଆମର ଦେଶୀ ଖାଣ୍ଟି ଓଡ଼ିଆ ଷ୍ଟାଇଲ ଖାଇବା, ଭାତ ଡାଲିକୁ ଚାରି ପାଞ୍ଚ ପ୍ରକାର ଆଇଟମ ରହୁଛି ଭେଜରେ। ମୁଁ ଭେଜ ଖାଇବା ଲୋକ, ଭେଜରେ ମୁଁ ଖାଏ, ବଢିଆ ଲାଗିଲା। ଆଉ ବାକି ନନଭେଜ ପାଇଁ ଆଜି ଭାଇ ଆମର ଛାଡ଼ଖାଇ ଟାଇପର ବନେଇବା ମଟନ ଖାଇଛନ୍ତି, ସେ ମଟନର ରିଭ୍ୟୁ ଦେଇଦେବେ କେମିତି ଲାଗୁଛି।
ସାଧାରେ କ'ଣ କ'ଣ ଆଇଟମ ରହିଥିଲା?
ସାଧାରେ ଥିଲା ଭାତ, ଡାଲି, ଆଳୁ ବିନ୍ସ ଭଜା, ପନିର ତରକାରୀ, ଗୋଟେ ଆଳୁ ଛୁଇଁ ବେସର ତରକାରୀ।
ଯିଏ ସାଧା ଖାଇବାକୁ ଆସିବ ସେ ସାଟିସ୍ଫାଇ ତ?
ଫୁଲ୍ ସାଟିସ୍ଫାଏ ହେଇକି ଯିବ। ବଜେଟ ଏକଦମ ଭଲ ଅଛି, ପୁରା ଫୁଲ୍ ସାଟିସ୍ଫାଏ, ପେଟ ଫୁଲ୍ ହେଇକି ଆତ୍ମତୃପ୍ତି ହେଇକି ଯିବେ ପୁରା।
ଖାଇବା ବହୁତ ଟେଷ୍ଟି ଥିଲା ଆଉ ମଟନ ମିଲ୍ ପୁରା ମାନେ ସଫିସିଏଣ୍ଟ ମଟନ ଆଉ ବହୁତ ବଢିଆ ଲାଗିଲା। ଆଉ ୟାର ଆମ୍ବିଏନ୍ସଟା ବହୁତ ସୁନ୍ଦର, ଏକ୍ସପିରିଏନ୍ସ କରିପାରିବ। ଖାଇବା ବି ବହୁତ ଭଲ ଆଉ ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିପାରିବ।
ଆମର ଗୋଟେ ସିଷ୍ଟମ ଗୋଟେ ଥିଲା, ମାନେ ଏଭ୍ରି ସଣ୍ଡେରେ ଗୋଟେ ଲକି ଡ୍ର।
ହଁ, ଲକି ଡ୍ରରେ ଆକ୍ଚୁଆଲି ବହୁତ ବଢିଆ ସିଷ୍ଟମଟା ଏବେ ହିଁ ସେଟା ଅଛି। ତ ଲକି ଡ୍ରରେ ଆପଣ ବହୁତ କିଛି ଜିତି ପାରିବେ ଖାଇସାରିଲା ପରେ। ମୋର ମିଳିଲା ମୁନ୍ ଷ୍ଟାର ପ୍ରଫେସନାଲ, ଯୋଉଟା କି ଫେସିଆଲ କିଟ୍ ଟା। ତ ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ, ଖାଇବା ସହିତ ଲକି ଡ୍ର ବି କିଛି ଉପହାର ବି ନେଇପାରିବେ। ଆଉ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ମୋ ଏକ୍ସପିରିଏନ୍ସରେ ମୁଁ କହୁଛି କି ବହୁତ ବହୁତ ହି ଭଲ ଲାଗିବ।